ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତେବେ ଏଇଟା ଆମ ଚ୍ୟାନେଲର ପ୍ରଥମ ଏଜୁକେସନାଲ୍ କଣ୍ଟେଣ୍ଟ, ମାନେ ଆପଣ ଯାହା ଦେଖୁଥିଲେ ଆଗରୁ ରିକ୍ରୁଟମେଣ୍ଟ, ଏବେ ଆପଣଙ୍କ ଏକ୍ଜାମ୍ ରିଲେଟେଡ଼୍ ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କ ଷ୍ଟେଟ୍ PCS, OPSC ଏବଂ ଅଲଗା ଯେଉଁ ଏକ୍ଜାମ୍ ଗୁଡ଼ା ହେଉଛି, ଯେମିତି SSC, OSS, OSSSC, ଏସବୁର ଆପଣ ଯେଉଁ ମେନ୍ କଣ୍ଟେଣ୍ଟ ଗୁଡ଼ା ଅଛି, ଆପଣ ସେଇଟା ଆଜି ବିଗନର୍ ଆପଣ କେମିତି କ'ଣ ଜାଣିବେ ସେ ବିଷୟରେ ଆମେ ଗୋଟିଏ ଗୋଟିଏ କରିକି ଛୋଟ ଛୋଟ କଣ୍ଟେଣ୍ଟ କରିକି ଦେବା। ଦେନ୍ ଆମେ ଫାଷ୍ଟ ଆଜି ବିଷୟ ଷ୍ଟାର୍ଟ କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହିଷ୍ଟ୍ରିର ଫାଷ୍ଟ ଚାପ୍ଟର, ଯେଉଁଟାକି ଆମର ଓଡ଼ିଆରେ କୁହାଯାଏ ସିନ୍ଧୁ ସଭ୍ୟତା। ଆପଣ ଜାଣିଥିବେ, ଏଇଟା ତ ନିଶ୍ଚିତ ପଢ଼ିଥିବେ। ଆପଣ ଅକ୍ଷରକୁ ଏତେ ଧ୍ୟାନ ଦେବେନି, କାରଣ ଫୋନ୍ରେ ଯେହେତୁ ରେକର୍ଡ଼ କରୁଛି ଏତେ ଭଲ ଆସୁନି। ଦେନ୍ ଆପଣ ମୁଁ ଏଠି ଫାଷ୍ଟ ଲାଇନ୍ରେ ଆପଣ ହାଇଲାଇଟ୍ କରୁଛି, ଆପଣ ଦେଖିପାରୁଥିବେ, "History of India begins with the birth of Indus Valley Civilization." ଏଇଟା ତାତ୍ପର୍ଯ୍ୟ କ'ଣ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆମର ଯେତିକ ବି ସିଭିଲାଇଜେସନ୍ ଅଛି ବା ସଭ୍ୟତା ଅଛି, ମେନ୍ ତ ଆପଣଙ୍କର ପ୍ରଥମ ଯେଉଁ ଚାରୋଟି ହେଇଥିଲା, ଆପଣ ଏଇଠି ମୁଁ ଦେଖିପାରୁଥିବେ, ମୁଁ ଦେଇଛି ଫୋର୍ ଲାର୍ଜେଷ୍ଟ ଅର୍ବାନ୍ ସିଭିଲାଇଜେସନ୍, ଯେଉଁଟାକି ଇଜିପ୍ଟ ଆପଣ ଜାଣିଥିବେ, ମେସୋପୋଟାମିଆ, ଯେଉଁଟାକି ଏବେ ଇରାନ ଇରାକର ଟିଗ୍ରିସ୍ ନଦୀ କୂଳରେ ଯେଉଁଟା ଗଢ଼ି ଉଠିଲା ସେଇଟା, ଦେନ୍ ଇଣ୍ଡିଆ, ଦେନ୍ ଚାଇନିଜ୍ ସିଭିଲାଇଜେସନ୍। ଆପଣଙ୍କୁ ଯଦି ଦରକାର ଏଇ ଅଦର୍ଶ ଗୁଡ଼ାକ ଉପରେ ଆପଣ କମେଣ୍ଟ କରିପାରିବେ, ମୁଁ ସେ ଉପରେ ଭିଡ଼ିଓ ବନେଇଦେବି। ଦେନ୍ ଫାଷ୍ଟ ଆମେ ଆସିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ। ଆପଣଙ୍କ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣଙ୍କର ଷ୍ଟାର୍ଟ ହେଉଥିଲା, ଆପଣ ତ ଏଇଟା ପର୍ଟିକୁଲାର ଜାଣିନେ ନା, ଆମ ଅନୁମାନିକ ବିଷୟରେ 2500 BC, before Christ, ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଆପଣ ଏଇଟା ଜାଣିଥିବେ। ଦେନ୍ ଆପଣଙ୍କର AD ମଧ୍ୟ କ'ଣ ଜାଣିଥିବେ, ମୁଁ କହିଦେଉଛି ଆପଣଙ୍କୁ ଏକାଥରକେ। ଆପଣଙ୍କର AD ହେଉଛି ଆନୋ ଡୋମିନି, ମାନେ ଖ୍ରୀଷ୍ଟଙ୍କର ଜନ୍ମଦିନ, ଜନ୍ମ ପରେ, ଖ୍ରୀଷ୍ଟାବ୍ଦ ଯେଉଁଟାକୁ ଆମେ କହୁଛେ। ଏଇଟା ବହୁତ ପିଲାଙ୍କ ଡାଉଟ୍ ଥିବ, ଆପଣଙ୍କର କ୍ଲିୟର ହେଇଯାଇଥିବ। ଦେନ୍ ଆପଣଙ୍କର ଏଇଟା କେମିତି କ'ଣ ମିଳିଲା, ତା ଉପରେ ଗୋଟେ ଛୋଟ ଷ୍ଟୋରି ଅଛି, ଯେଉଁଟାକି ଆପଣଙ୍କର ରେଲୱେ କନେକ୍ସନ୍ ହେଉଥିଲା ଏବେକାର ଯେଉଁ ପାକିସ୍ତାନ, ଯେଉଁ ଆଗରୁ ସେତେବେଳେ ଭାରତ ପାକିସ୍ତାନ ଯେତେବେଳେ ଏକା ବେଳେ ଥିଲା, ମାନେ ମୁଁ କହୁଛି 1920 ମସିହା ବେଳକୁ, ସେତେବେଳକୁ ଯେତେବେଳେ ଟ୍ରେନ୍ର ସବୁ ଖୋଳା ହେଉଥିଲା ପଟରି, ସେତେବେଳେ ଆପଣଙ୍କର ସେଇ ଯେଉଁ ଇଞ୍ଜିନିୟର୍ସ ମାନଙ୍କୁ ଗୋଟେ ମିଳିଲା ବିଲ୍ଡିଂଟେ, ମାନେ ପୁରୁଣା ବିଲ୍ଡିଂଟେ। ସେଇଟା ସେମାନେ ଦେଖିଲେ କି ବହୁତ ଗୁଡ଼ିଏ ଇଟା ଗୁଡ଼ିଏ ଅଛି ସେଇଠି। ତାପରେ ଆଣିକି ସେ ଆରାମସେ ୟୁଜ୍ କଲେ। ତାପରେ ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେତେବେଳେ ଗଢ଼ି ହେଇଥିଲା, ସେଇଠାରେ ଯେତେବେଳେ ଜାଣିଲେ ସେ ଚିଫ୍, ଆପଣଙ୍କର ଚିଫ୍ଙ୍କର ନାଁ ମଧ୍ୟ ଏଇଠି ମୁଁ ଦେଇଛି, John Marshall, Director General of ASI। ASI ଆପଣ ମୁଁ ହେଲେ କହିଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସେ ସେଇଠି ତାପରେ ଯାଇକି ଦେଖିଲା ପରେ ଡିସ୍କଭର କଲେ ଯେ ନାଇଁ, ଏଇଟା ଗୋଟେ ପୁରୁଣା ସିଭିଲାଇଜେସନ୍। ଦେନ୍ ଆପଣ ଗୋଟେ ଛୋଟ ଚାର୍ଟଟିଏ ମୁଁ ଦେଇଛି, ଆପଣ ଏଇଠି ଦେଖିପାରୁଥିବେ। ଫାଷ୍ଟ ହେଉଛି ହରପ୍ପା ସାଇଟ୍। ଆପଣଙ୍କର ଏଇଟାକୁ କିଏ ଖୋଜି ପାରିଥିଲେ? ଦୟାରାମ ସାହାଣୀ, 1921ରେ। ଦେନ୍ ବର୍ତ୍ତମାନ ଏଇଟା କେଉଁଠି ଅଛି? ଆପଣଙ୍କର ରିଭର ରାବି ନଦୀ ପାଖରେ ପାକିସ୍ତାନର ଅଛି, ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସର। ଆମର ଯେମିତି ଷ୍ଟେଟ୍, ତାଙ୍କର ସେଇଟା ପ୍ରୋଭିନ୍ସ କୁହାଯାଉଛି ପାକିସ୍ତାନ ଅଣ୍ଡରରେ। ଦେନ୍ ଆପଣଙ୍କ ସେଇଠି ସ୍ପେଶାଲ ଫିଚର୍ କ'ଣ ଅଛି? ସ୍ୟାଣ୍ଡ ଷ୍ଟୋନ୍ ଷ୍ଟାଚୁଜ୍ ଗୁଡ଼ାକ ଅଛି ଏମିତିଆର, ଯେଉଁଟା ଦେଖିପାରୁଥିବେ, ଅଫ୍ ହ୍ୟୁମାନ୍ ଆନାଟମି। ଏଗୁଡ଼ା ଆପଣ ଦେଖିପାରୁଥିବେ, ହ୍ୟୁମାନ୍ ଆନାଟମି, ହ୍ୟୁମାନ୍ ଅର୍ଗାନ୍ ଗୁଡ଼ାକ ସବୁ ଦେଖାହେଉଛି। ଏତିକି ଥିଲା ମେନ୍। ନେକ୍ସଟ ଆମେ ଦେଖିବା ନେକ୍ସଟ ପେଜଟାକୁ। ଦେନ୍ ଆପଣଙ୍କର ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ଆପଣଙ୍କ ଖୋଜିଥିଲେ କିଏ? ଆର୍.ଡି. ବାନାର୍ଜୀ, 1922ରେ। ଦେନ୍ ଆପଣଙ୍କର ଏଇଟା ସିଚୁଏଟେଡ଼ କେଉଁଠି ଅଛି? ଇଣ୍ଡସ୍ ଭ୍ୟାଲିର, ମାନେ ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡସ୍ ରିଭର। ବର୍ତ୍ତମାନ କେଉଁଠି ଅଛି? ପଞ୍ଜାବ ପ୍ରୋଭିନ୍ସ, ପାକିସ୍ତାନୀ ଡିଷ୍ଟ୍ରିକ୍ଟ ଆପଣ ଏଇଠି ଦେଖିପାରୁଥିବେ। ଦେନ୍ ଆପଣଙ୍କର ଏଇଠି ସ୍ପେଶାଲ ଫିଚର୍ କ'ଣ ଅଛି? ଗ୍ରେଟ୍ ବାଥ୍ ଅଛି, ଆପଣ ଏଇଠି ଦେଖିପାରୁଥିବେ। ଏଇଟା ପିଲାବେଳେ ବି ଆପଣ ପଢ଼ିଥିବେ। ଦେନ୍ ଗ୍ରାନାରୀ। ଗ୍ରାନାରୀ ମାନେ କ'ଣ? ଯେଉଁଠି ଗ୍ରେନ୍ ଯେଉଁଠି ରଖାହେଉଥିଲା। ଗ୍ରେନ୍ ମାନେ ଆପଣ ଜାଣିଥିବେ ଶସ୍ୟ ସାମଗ୍ରୀ, ଏଇଭଳିଆ ଥିଲା ସିଏ। ନା ଆପଣଙ୍କର ଆଉ ଯେମିତି ଥିଲା ସିଲ୍ ପଶୁପତି, ମହାଦେବଙ୍କର ଯେଉଁଟାକି ଥିଲା, ମୁଁ ସେଇଟା ଆଗକୁ ମଧ୍ୟ କହିବି ଆପଣ। ଆଉ ଏତେ କିଛି ଏଟାରେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଦେଖିପାରୁଥିବେ। ହଁ, ଏଇଟା ଆପଣଙ୍କର ଫଟୋ ଗୁଡ଼ା, ହିଷ୍ଟୋରିକାଲ ଫଟୋ ଗୁଡ଼ା ଆପଣ ଦେଖିପାରୁଥିବେ, ଦୟାରାମ ସାହାଣୀଙ୍କର, ଆର୍ ଡି ବାନାର୍ଜୀଙ୍କର, ଜନ୍ ମାର୍ସଲଙ୍କର, ଏସବୁ ଆମର ଥିଲା। ଦେନ୍ ନେକ୍ସଟ ଆମେ ଦେଖିବାକୁ ଯିବା। ଏଗୁଡ଼ା ଏତେ ଦରକାର ନାହିଁ। ହଁ, ଆପଣଙ୍କର ଏଇଟା ଟିକେ ମନେ ରଖିଦେଇଥିବେ, ଧୋଲାବିରା, ଏଇଟା ରିସେଣ୍ଟଲି ଖୋଜା ହେଇଛି। ଅବଶ୍ୟ ରିସେଣ୍ଟଲି ସିନାଉଲି ବୋଲି ଗୋଟେ ଉତ୍ତରପ୍ରଦେଶରେ ଖୋଜା ହେଇଛି, କିନ୍ତୁ ତଥାପି ଏଇଟା ନ୍ୟାସନାଲ୍ ଜୋଗ୍ରାଫି ଆଉ ଡିସ୍କଭରିରେ ଯେହେତୁ ଗୋଟେ ଡକ୍ୟୁମେଣ୍ଟ ହାଇଲାଇଟ୍ ହେଇଥିଲା, ତେଣୁ ଆପଣ ଏଇଟାକୁ ମନେ ରଖିପାରନ୍ତି। ଆଉ କିଛି ଏତେ ନାହିଁ। ଦେନ୍ ଆପଣ କେଉଁ ଫେଜ୍ରେ କେମିତି କ'ଣ ଗତି କରିକି ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଦେଖନ୍ତୁ। ଆପଣ ଫାଷ୍ଟ ତିନିଟା ଫେଜ୍ରେ ଏଟାକୁ ଡିଭାଇଡ଼ କରାହେଇଛି। ୟାର୍ଲି ଫେଜ୍ 3300ରୁ 2600 BC ଭିତରେ, ଦେନ୍ ମ୍ୟାଚୁଅର୍ ଫେଜ୍ 2600ରୁ 1900 ଭିତରେ, ଦେନ୍ ଲେଟ୍ ଫେଜ୍ ଆପଣଙ୍କର ଏଠି 1900ରୁ 1300 ବିସିରେ। ଦେନ୍ ଆପଣଙ୍କର ଏଇଠି କହୁଛି early Harappa phase is related to Hakra phase. Hakra phase କ'ଣ? ଆପଣଙ୍କର ଯେଉଁ ରିଭର ସେ ଯେଉଁ ଅଛି ଇଣ୍ଡସ୍ ଭ୍ୟାଲିର, ତାର ଯେଉଁ ସବ୍ ବ୍ରାଞ୍ଚ ଅଛି ଘାଗରା ଆଉ ହାକ୍ରା, ସେଇ ରିଭର ଭ୍ୟାଲି ତଳେ ହେଇଥିଲା, ତେଣୁ ସେଇ ଅନୁସାରେ ଆର ନାଁ ବି ସେୟା ପଡ଼ିଛି, ହାଗ୍ରା ଫେଜ୍। ଦେନ୍ ଆପଣଙ୍କର ଏଠି ଦେଖୁଥିବେ, ଏଇଟା ଏତିକି ମସିହା ତ ମୁଁ ଆପଣଙ୍କୁ କହିଛି। ଆଉ ସେଇଠି ଆର୍କିଓଲୋଜିକାଲ ସର୍ଭେରେ ଆପଣ କ'ଣ ଜଣାପଡ଼ିଛି? ସେଇଠି ଗୋଟେ ସେଣ୍ଟ୍ରାଲାଇଜଡ଼ ଅଥରିଟି ଆପଣଙ୍କର ଥିବ ଆଉ ଅର୍ବାନ୍ କ୍ୱାଲିଟି ଅଫ୍ ଲାଇଫ୍ ଥିବ। ଦେନ୍ ଆପଣଙ୍କର ଏଇଠି ଆଉ କ'ଣ ଦେଇଛି? ଟ୍ରେଡ୍ ନେଟୱାର୍କ ଥିଲା, ଆଉ ଦେନ୍ କଲ୍ଟିଭେସନ୍ ଅଫ୍ କ୍ରପ୍ସ ଥିଲା, ଯେମିତିକି କଟନ୍, ଡେଟ୍ସ ମାନେ ଖଜୁରୀ, ପିଚ୍, ଏସବୁ ଗୁଡ଼ାକ ଥିଲା। ଦେନ୍ ମୁଁ ସେଇଟାକୁ ପ୍ରିଭିୟସଟା ପଳେଇ ଆସିଲି, କ୍ଷମା କରିବେ। ଦେନ୍ ଆପଣଙ୍କର ଏଇଠି ଟ୍ରେଡ୍ ନେଟୱାର୍କ ବିଷୟରେ କହିଲି। ଦେନ୍ ଆପଣ କେଉଁ କେଉଁ ଇଏ ଗୁଡ଼ା କରୁଥିଲେ ମୁଁ କହିଲି। ଦେନ୍ ଆପଣଙ୍କର ଏଇଟା ହେଉଛି Kot Diji represents the phase leading to mature phase of Harappa, ଏଇଟା ଆପଣଙ୍କୁ ମୁଁ ଏବେ କହିଲି। ଦେନ୍ ଆପଣଙ୍କର ଏଇଟା ମୁଁ ଏଇଠି ଯେଉଁ କହିଥିଲି ଆପଣଙ୍କ 2600 ବିସିରୁ, ସେଇଟା ହେଉଛି ମ୍ୟାଚୁଅର୍ ଫେଜ୍। ଦେନ୍ ଆପଣଙ୍କର ଏଇଟା ଧୀରେ ଧୀରେ କମ୍ୟୁନିଟିଟା ବଢ଼ି ବଢ଼ି ଲାର୍ଜ ସେଣ୍ଟର ହେଲା, ଆପଣଙ୍କର ହରପ୍ପା ହେଲା। ଦେନ୍ ମହେଞ୍ଜୋଦାରୋ ପାକିସ୍ତାନ ଅଛି, ଲୋଥଲ ଅଛି ଏବେ ଇଣ୍ଡିଆର। ଦେନ୍ ତାର ଗ୍ରାଜୁଆଲି ଡିକ୍ଲାଇନ୍ ହେଲା 1800 ବିସିରୁ 1700 ବିସି ଭିତରେ ମୋଷ୍ଟ ପ୍ରୋବାବଲି। ତେବେ ଏଇଟା ଏତିକି ଥିଲା। ନେକ୍ସଟ ପେଜରେ ଆମେ ଦେଖିବା। ଦେନ୍ ଆପଣଙ୍କର ଆର୍କିଓଲୋଜି ଆଉ କ'ଣ କହୁଛି? ଲାଷ୍ଟ ଟାଇମ୍ରେ ମାନେ ପୁରା ଯଦି ଏଣ୍ଡ ହେଲା ବେଳକୁ 1000ରୁ 900 ବିସି ପର୍ଯ୍ୟନ୍ତ ଟାଉନଟି ଏକ୍ଜିଷ୍ଟ କରିଥିଲା। ଦେନ୍ ଆମେ ଦେଖିବା ଟାଉନ୍ ପ୍ଲାନିଂ ବିଷୟରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ଆପଣଙ୍କର ଥିଲା ଦୁଇଟା ସିଷ୍ଟମରେ, ଗୋଟେ ଥିଲା ସିଟାଡେଲ୍ ବା ଆକ୍ରୋପଲିସ୍, ଏଇଟା କି ପସିବଲି କ'ଣ ହେଉଥିଲା occupied members by ruling class. Then ଆପଣଙ୍କର ଗୋଟେ ଲୋୟର ଟାଉନ୍ ହେଉଥିଲା, ଯେଉଁଟାକି ଇଟା କେବଳ ଇଟାର ଥିଲା ଘର ଗୁଡ଼ାକ। ଦେନ୍ ଆପଣଙ୍କର ଘର ଗୁଡ଼ାକ ଆରେଞ୍ଜମେଣ୍ଟ ଥିଲା ଗ୍ରିଡ୍ ସିଷ୍ଟମରେ। ଗ୍ରିଡ୍ ସିଷ୍ଟମ ମାନେ କ'ଣ? ପାର୍ଟିକୁଲାର ପ୍ୟାଟର୍ନରେ। ଆପଣ ଏଠି ଦେଖିପାରୁଥିବେ ଯେମିତି ଏଇ ପ୍ୟାଟର୍ନରେ ଆପଣଙ୍କର ଘର ଥିବ, ବକ୍ସେସ୍ ହେଇକି, ଠିକ୍ ବର୍ତ୍ତମାନ ଯେମିତି ଚଣ୍ଡିଗଡ଼ ଆପଣଙ୍କର ସେଇଭଳିଆ ଗୋଟେ ଥିଲା ସେଇଭଳିଆ। ଦେନ୍ ଆପଣଙ୍କର ଗ୍ରାନାରିଜ୍ ଗୁଡ଼ାକ ଅଛି, କେମିତି କ'ଣ ହେଇଥିଲା। ଦେନ୍ ଆପଣଙ୍କୁ ମୁଁ ଯେମିତି ଫାଷ୍ଟ ଯେତେବେଳେ ଷ୍ଟୋରିଟା କହିଥିଲି, ବର୍ଣ୍ଟ ଇଏ ବ୍ରିକ୍ସରେ ଥିଲା, ମାନେ ପୋଡ଼ା ଇଟାରେ ହେଇଥିଲା। ଆପଣ ଏଠି ଦେଖିପାରୁଥିବେ ସିଟାଡେଲ୍ ବିଷୟ, ସିଟାଡେଲ୍ଟା ହେଉଛି ଉପର ଜାଗାରେ। ଦେନ୍ ଆପଣଙ୍କ ଲୋୟର ଟାଉନ୍, ଲୋୟର ଟାଉନ୍ରେ ଜେନେରାଲ ପିପୁଲ୍ ରହୁଥିଲେ, ଆଣ୍ଡ ସିଟାଡେଲ୍ରେ ରୁଲିଂ କ୍ଲାସ୍ ରହୁଥିଲେ। ଦେନ୍ ଆପଣଙ୍କର ଏଠି ଦେଖିପାରୁଥିବେ ଡ୍ରେନେଜ୍ ସିଷ୍ଟମ୍ କିନ୍ତୁ ୱେଲ୍ ମ୍ୟାନର୍ଡ ଥିଲା। ମୁଁ ଏ ବିଷୟରେ ଆଗକୁ କହିବି ଆପଣଙ୍କୁ। ଏଠି ଦେଖନ୍ତୁ ଏଠି ଡ୍ରେନେଜ୍ ସିଷ୍ଟମଟା ମହେଞ୍ଜୋଦାରୋ କିନ୍ତୁ ଭେରି ଇମ୍ପ୍ରେସିଭ୍ ଥିଲା। ଗୋଟେ ଗୋଟେ ଜାଗାରେ ବା ମାନେ ଆମ ଓଡ଼ିଆ ଘରେ ଯେମିତି ଘର ବାଡ଼ି ପଟେ ଯେମିତି ଅଛି ବାଥରୁମ୍, ସେଇଭଳି ଭାବରେ ରହିଛି ଏବଂ ୱେଲ୍ସ ମଧ୍ୟ ଥିଲା। ଦେନ୍ ଏବେ ଯେଉଁ ଧୋଲାବୀରା ଯେଉଁ ରିସେଣ୍ଟ ବାହାରିଛି ଆଉ ଲୋଥଲ ଗୁଜୁରାଟରେ ଯେଉଁଟା, ସେଇଟା ସବୁ ଫର୍ଟିଫାଏଡ଼୍ ହେଇଥିଲା, ମାନେ କ'ଣ ଦୁର୍ଗ ହେଇକି ଥିଲା। ତେବେ ଏଇଟା ଏତିକି ଥିଲା ଇମ୍ପୋର୍ଟାଣ୍ଟ, ଆଉ ବିଶେଷ କିଛି ନାହିଁ, ଆପଣ ଏଇଟାକୁ ଦେଖିପାରିବେ। ଦେନ୍ ଏଗ୍ରିକଲଚର୍ ଉପରକୁ ଯିବା। ଏଗ୍ରିକଲଚର୍ ମୁଁ ଫାଷ୍ଟ ଆପଣଙ୍କୁ ଟିକେ ଟିକେ କହିଥିଲି। ଆପଣଙ୍କ ଏଠି ଦେଖିବେ ଫ୍ଲୋଡ୍ ପ୍ଲେନ୍, ମାନେ କେଉଁଗୁଡ଼ାକ ଯେଉଁ ନଦୀ ବନ୍ୟା ହେଲା ପରେ ଯେଉଁ ପଟୁଆ ଆସିକି ଯେଉଁଟା ଲାଖିକି ରହୁଛି, ସେଇ ପାଖରେ ଆପଣଙ୍କର ସେମାନେ ଚାଷବାସ କରିଥିଲେ। ଏଠି ଗୋଟେ important point, early people to produce cotton. ଯେତିକ ବି ସିଭିଲାଇଜେସନ୍ ଥିଲା ସମସ୍ତଙ୍କ ଭିତରୁ ଏମାନେ ହେଉଛନ୍ତି ପ୍ରଥମ ଯେଉଁମାନେ କି କଟନ୍ ପ୍ରଡ୍ୟୁସ୍ କରିଥିଲେ। କଟନ୍ ଆପଣ ଜାଣିଥିବେ ଇକୋନୋମିକାଲି ବହୁତ, ଯେଉଁଟାକି ବାଂଲାଦେଶର ଏବେ ଗ୍ରୋଥରେ ବହୁତ ହେଲ୍ପ କରୁଛି। ଆପଣ ଏଇଟା ସେତେବେଳେ ଇଣ୍ଡିଆରେ ସେଇଟା ଷ୍ଟାର୍ଟ ହେଇଥିଲା, ତେଣୁ ଆପଣ ଏହା ଜାଣିପାରୁଥିବେ ମହାନଦା କେତେ। ଦେନ୍ ଆପଣଙ୍କର ଏତିକି ଥିଲା। ନେକ୍ସଟ ପେଜ୍କୁ ଆମେ ଯିବା। ଏଗ୍ରିକଲଚରରେ ଆଉ କ'ଣ ମୁଁ ଦେଇଛି ଆପଣଙ୍କର ଏଇଟା ଦେଖନ୍ତୁ। Bulls was known and archaeologists extracted shows oxen were also used to. Then ମୁଁ ଏଇଟା ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ବର୍ତ୍ତମାନ ଯେମିତି, ବର୍ତ୍ତମାନ ତ ଅବଶ୍ୟ ୟୁଜ୍ ହେଉନି, କିଛି ବର୍ଷ ତଳେ, 20 ବର୍ଷ ତଳେ ଯେମିତି ଆପଣଙ୍କର ଅକ୍ସ ଗୁଡ଼ାକ ୟୁଜ୍ ହେଉଥିଲା ଚାଷବାସ କରିବା ପାଇଁ, ଜମି ତାଡ଼ିବା ପାଇଁ, ସେତେବେଳେ ମଧ୍ୟ ସେଇଟା ୟୁଜ୍ ହେଉଥିଲା ବୋଲି ଆପଣଙ୍କର ଆର୍କିଓଲୋଜିକାଲ ସର୍ଭେରେ ଜଣାପଡ଼ିଛି। ଦେନ୍ ଆପଣଙ୍କର କ୍ୟାନାଲ୍ସ ଗୁଡ଼ା କେତେ ଗୁଡ଼ିଏ ଦେଖାଯାଉଛି, ଯେଉଁଟାକି ଆଫଗାନିସ୍ତାନ ପାଖାପାଖିରେ ଯାଉଥିଲେ ଏବଂ ପଞ୍ଜାବ ଏବଂ ସିନ୍ଧ ପ୍ରୋଭିନ୍ସ ବର୍ତ୍ତମାନ କି ଯେଉଁଟା ପାକିସ୍ତାନରେ ଅଛି ସେଇଟାରେ ମଧ୍ୟ ଦେଖାଯାଉଛି। ଦେନ୍ ଆପଣଙ୍କର then animals were reared in large scale. ଯେହେତୁ ସେ ସେତେବେଳେ ଏତେ କୃଷିର ଏତେ ଡେଭଲପମେଣ୍ଟ ନଥିଲା, ତେଣୁ ଆନିମଲ୍ସ ମାନଙ୍କୁ ମଧ୍ୟ ସେମାନେ ଗୃହପାଳିତ କରି ରଖୁଥିଲେ। Evidence of the horse come to superficial level of Mohenjodaro. Superficial level ମାନେ ଏଇଟା ଗୋଟେ ଆପଣ ଜାଣି ରଖନ୍ତୁ, ସେମାନେ ହର୍ସକୁ ବହୁତ ବଡ଼ ଜାଗାରେ ରଖୁଥିଲେ। ଆପଣଙ୍କୁ ନେକ୍ସଟ ମୁଁ ଯେତେବେଳେ ସିଲ୍ ଗୁଡ଼ାକ ଦେଖେଇବି, ସେଇଠି ଆପଣ ଦେଖିପାରୁଥିବେ କେମିତି ସେମାନେ ସେମାନଙ୍କର ଇକୋନୋମିକ୍ ମାନେ କଏନ୍ରେ ସେମାନେ ରଖୁଥିଲେ ସେ ଆନିମଲ୍ସ ଗୁଡ଼ାକୁ। ଦେନ୍ ଇକୋନୋମିକୁ ଆପଣଙ୍କୁ ଦେଖିବାକୁ ଯିବେ, ସେମାନେ presence of numerous seals, uniform script, regular weight and measure in wide area. ମାନେ ଏଇଠି ସେ କ'ଣ କହିଲେ, ପ୍ରେଜେନ୍ସ ଅଫ୍ ନ୍ୟୁମେରାଲ ସିଲ୍ସ, ଆପଣଙ୍କର ଯେଉଁ କଏନ୍ସ ଗୁଡ଼ାକ ସେ ସେତେବେଳେ ୟୁଜ୍ ହେଉଥିଲା ସେଗୁଡ଼ାକୁ ସିଲ୍ କୁହାଯାଏ। ଗୋଟେ ପାର୍ଟିକୁଲାର ସ୍କ୍ରିପ୍ଟ ଥିଲା, ମାନେ ଅକ୍ଷର ଥିଲା। Regular weight and measurement, weight measurement ପାଇଁ ଗୋଟେ ପାର୍ଟିକୁଲାର ପଦ୍ଧତି ଥିଲା। ଦେନ୍ ଆପଣଙ୍କର trade in stone, metal and shell. ଯେହେତୁ ସେତେବେଳେ କିଛି ଇକୋନୋମି ମାନେ ସେମାନେ ସେୟା ହିଁ ବୁଝୁଥିଲେ, ପ୍ରିସିୟସ୍ ମେଟାଲ୍ସ ଗୁଡ଼ାକ। Then metal money was not used and trade was carried by barter system. Barter system ଆପଣ ଜାଣିଥିବେ, ମାନେ ଆପଣ ଗୋଟେ ଆଇଟମ୍ ଦେବେ ଆଉ ଗୋଟେ ଆଇଟମ୍ ଏକ୍ସଚେଞ୍ଜ କରିକି ଆଣିବେ, ସେ ଟାଇମ୍ରେ ମଧ୍ୟ ଚାଲିଥିଲା। ଏହା ସହିତ ଆପଣଙ୍କର ନାଭିଗେସନ୍ ମଧ୍ୟ ଚାଲିଥିଲା ଆରାବିଆନ୍ ସିରେ। ସେମାନେ କାହା ସହିତ ଯାଇଥିଲେ? ନର୍ଦର୍ନ ଆଫଗାନିସ୍ତାନ ସହିତ ଟ୍ରେଡ଼୍ କରିଥିଲେ ଏବଂ ସେଣ୍ଟ୍ରାଲ ଏସିଆ ସହିତ ମଧ୍ୟ ଟ୍ରେଡ଼୍ କରିଥିଲେ। ଆପଣଙ୍କୁ ଫାଷ୍ଟରେ କହିଥିଲି ଟିଗ୍ରିସ୍ ରିଭର ଆଉ ୟୁଫ୍ରେଟିସ୍ ରିଭର କୂଳରେ ହେଇଥିଲା ଆପଣଙ୍କର ମେସୋପଟାମିଆର ସିଭିଲାଇଜେସନ୍, ସେଇଥିରେ ସହିତ ସେମାନେ କରିଥିଲେ ଟ୍ରେଡ଼୍। ଏଇଟା ମଧ୍ୟ ଗୋଟେ ଭଲ କ୍ରାଫ୍ଟ। କ୍ରାଫ୍ଟ ସେମାନେ କ'ଣ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ ବ୍ରୋଞ୍ଜର, ମାନେ ସେ ସେତେବେଳେ ବ୍ରୋଞ୍ଜ ତିଆରି ହେଇଥିଲା। କେଉଁଠି ମାଇନିଂ ହେଉଥିଲା? ଖେତ୍ରୀ, ଯେଉଁଟାକି ବର୍ତ୍ତମାନ ରାଜସ୍ଥାନରେ ଅଛି। ଦେନ୍ ଆପଣଙ୍କର ଟିନ୍ ମଧ୍ୟ କିଣା ହେଇକି ମାନେ ଆସୁଥିଲା ଆରବିଆନ୍ ସିରେ ଯେଉଁ ନାଭିଗେସନ୍ କରିକି ଯାଉଥିଲେ ଟ୍ରେଡ଼ିଂ କରିବା ପାଇଁ ଆଫଗାନିସ୍ତାନରୁ। ଦେନ୍ ଆପଣଙ୍କ ଟେକ୍ସଟାଇଲ୍ ହେଉଥିଲା, ଯେହେତୁ ସେମାନେ ଫାଷ୍ଟ ଇନଭେଣ୍ଟ ନୁହେଁ ତ ଫାଷ୍ଟ ସେମାନେ ପ୍ରଡ୍ୟୁସ୍ କରୁଥିଲେ କଟନ୍, ଟେକ୍ସଟାଇଲ୍ ମଧ୍ୟ ଥିଲା। ଦେନ୍ ଆପଣଙ୍କର ଏତିକି ଥିଲା। ଏହା ସହିତ ସେମାନେ ବୋଟ୍ ମଧ୍ୟ ମେକିଂ କରୁଥିଲେ, ସିଲ୍ ମେକିଂ କରୁଥିଲେ, ଟେରାକୋଟା ୱାର୍କ କରୁଥିଲେ, ଦେନ୍ କ୍ରାଫ୍ଟ କରୁଥିଲେ, ଜୁଏଲାରୀ ମଧ୍ୟ ଥିଲା, ପୋଟେରୀ ମାନେ ମାଠିଆ, ହାଣ୍ଡି ମାଠିଆ ମଧ୍ୟ ତିଆରି କରୁଥିଲେ। ଏଭଳି ଥିଲା। ଆପଣ ଏଠି ଦେଖିପାରୁଥିବେ ସିଲ୍ସ ଗୁଡ଼ାକ। ମୁଁ ଆପଣଙ୍କୁ ଯେଉଁ କିଛି ସମୟ ତଳେ କହୁଥିଲି, ହର୍ସକୁ ସେମାନେ ବହୁତ ପ୍ରାୟୋରିଟି ଦେଉଥିଲେ। କିନ୍ତୁ ହର୍ସ ସିଲ୍, ବୁଲ୍ ସିଲ୍, ଏମାନେ ସବୁ ବହୁତ ଏସବୁ ଦେଖିପାରୁଥିବେ, ଏସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ମଧ୍ୟ ୟୁଜ୍ କରୁଥିଲେ। ଦେନ୍ ଏଇଟା ଏତିକି ଥିଲା, ଆଉ ବିଶେଷ କିଛି ନାହିଁ। ନେକ୍ସଟ ପେଜ୍କୁ ଯେମିତି ଯିବା, ଇନଷ୍ଟିଟ୍ୟୁସନ୍, କେଉଁ କେଉଁ ସଂସ୍ଥା ସବୁ ଥିଲା। ଯେହେତୁ ସେତେବେଳେ ଏତେ ଲିଟରେସି ନଥିଲା, ତେଣୁ ଫ୍ୟୁ ରିଟିନ୍ ମ୍ୟାଟେରିଆଲ୍ସ ଥିଲା, ଯେଉଁଟାକି ଡିଫିକଲ୍ଟ ଟୁ ଅଣ୍ଡରଷ୍ଟାଣ୍ଡ ଥିଲା। ତେଣୁ ଏତେ କିଛି ବିଷୟରେ ଜଣାପଡ଼ୁନାହିଁ। କିନ୍ତୁ ଯାହା ଆଜମ୍ପସନ୍ ନିଆହେଇଛି, Harappa was possibly ruled by class of merchants. Merchants ମାନଙ୍କ ଯେହେତୁ ସେମାନେ ବେପାର କରିକି ବହୁତ ଧନୀ ଥିଲେ, ସେମାନଙ୍କ ଦ୍ୱାରା ବୋଧେ ଅଧିକ। ନେକ୍ସଟ ଆପଣଙ୍କର ଆର୍କିଓଲୋଜିକାଲ ରେକର୍ଡ଼ସ୍ ମଧ୍ୟ ମିଳୁଛି, ପ୍ରୋଭାଇଡ଼ ନୋ ଇମିଡ଼ିଏଟ୍ ଆନ୍ସର୍। ମାନେ ଆପଣଙ୍କର ଆର୍କିଓଲୋଜିକାଲ ସର୍ଭେ ହେଲା ପରେ ଆପଣଙ୍କର ଯେଉଁ ରିପୋର୍ଟ ଗୁଡ଼ା ବାହାରିଛି, ସେଇଥିରେ ଆପଣଙ୍କୁ କିଛି ଫିକ୍ସ ଜିନିଷ ମିଳିନି, କିନ୍ତୁ ସବୁ ଆନୁମାନିକ ଜଣାପଡ଼ୁଛି। ଦେନ୍ ଆପଣଙ୍କର ସେଇଠି ଡେମୋକ୍ରାସି ବିଷୟରେ କେମିତି କୁହାଯାଇଛି, ଏଠି ପଚାରିଛି। Another theory argues that there is no single ruler but a number of rulers representing each of the urban centers. ଏତିକି ଥିଲା। ଦେନ୍ ଆପଣଙ୍କ ରିଲିଜନ୍ ସେମାନେ କ'ଣ କରିଥିଲେ? Numerous terracotta figures of women, ସେମାନଙ୍କୁ ସେମାନେ ପୂଜା କରିଥିଲେ। ଦେନ୍ ଆପଣଙ୍କର ଫର୍ଟିଲିଟି ଗଡେସ୍ ମାନଙ୍କୁ ୟୁଜ୍ କରୁଥିଲେ। ଦେନ୍ ଆପଣଙ୍କର ଥ୍ରୀ ହର୍ଣ୍ଣ, ଆପଣଙ୍କର ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ଆସେ। Male deity is represented on a seal with three horned head. ଆପଣଙ୍କର ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେବି ହେଲେ। Then this god is surrounded by an elephant, tiger, rhinoceros. Then it has buffalo below his horn. So it is identified as Pashupati Mahadeva. Hindu ରିଲିଜନରେ ଯେଉଁଟା ଥିଲା। ତା ସହିତ ସେମାନେ ଫିମେଲ୍ ସେକ୍ସ ଅର୍ଗାନକୁ ମଧ୍ୟ ୱର୍ସିପ୍ କରିଥିଲେ। ଏହା ସହିତ tree, animal, one horned unicorn, then ଆପଣଙ୍କର ହମ୍ପଡ ବୁଲ୍କୁ ମଧ୍ୟ ସେମାନେ ପୂଜା କରୁଥିଲେ। ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ପଶୁପତିଙ୍କ ଇମେଜକୁ। ଏଠି ଆପଣ ଦେଖିପାରୁଥିବେ ପଶୁପତି ହର୍ସ, ରାଇନୋ ଏସବୁ ଘେରିକି ଅଛନ୍ତି, ଆପଣ ଏଇଠି ମଧ୍ୟ ଦେଖିପାରୁଥିବେ। ଦେନ୍ ଆପଣଙ୍କର decline of Indus Valley Civilization, ଆପଣଙ୍କର 1800 BC ବେଳକୁ ଧୀରେ ଧୀରେ ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଲା। ତେବେ କେମିତି ହେଲା ଆସନ୍ତୁ ଦେଖିବା। ଏହା ସହିତ ମେନି ଥିଓରି ଅଛି। ଫାଷ୍ଟ ହେଉଛି ବହୁତ କଣ୍ଟ୍ରୋଭର୍ସି ଆଉ ଆରିଆନ୍ ଇନଭେଜନ୍ ଥିଓରି, ଏବେ ମଧ୍ୟ ପର୍ଯ୍ୟନ୍ତ ରାଜନୀତିରେ ସେଇଟା ଚାଲିଛି, ଆପଣ ଯଦି ଫଲୋ କରୁଥିବେ ଜାଣିଥିବେ। ଏହାଦ୍ୱାରା କ'ଣ ନା ଫରେନର୍ସ ମାନେ ଆସିକି ଇନଭେଟ୍ କଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ, ଯାହାଦ୍ୱାରା କି ଏଇଟା ଡେଷ୍ଟ୍ରକ୍ଟ ହେଇଯାଇଥିଲା। କିନ୍ତୁ ଏଇଟା ଆକ୍ଚୁଆଲି ଠିକ୍ କି ଭୁଲ କିଛି ଜଣାପଡ଼ୁନି। ଦେନ୍ ନେକ୍ସଟ ଆପଣଙ୍କର କ'ଣ ଅଛି, ନ୍ୟାଚୁରାଲ୍ ଫ୍ୟାକ୍ଟର୍ସ, ଯେମିତି ଫ୍ଲଡ଼୍ ହେଇଯାଇପାରେ କିମ୍ବା ସୁନାମି ତ ସେମିତି ଏତେ ହେଇନଥିବ, ବନ୍ୟା, ବାତ୍ୟା, ମରୁଡ଼ି ଏଇସବୁ ଜିନିଷ ଦ୍ୱାରା ହେଇଯାଇଥାଇପାରେ। ଦେନ୍ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହେଇଯାଇପାରେ। Then change in pattern of rainfall ମଧ୍ୟ ହେଇପାରେ। ଟେକ୍ଟୋନିକ୍ ଡିଷ୍ଟର୍ବାନ୍ସ ମାନେ ଆପଣଙ୍କ ଭୂମିକମ୍ପ ମଧ୍ୟ ହେଇପାରେ। ଦେନ୍ ଆପଣଙ୍କର dramatic shift of river courses, ମାନେ ଆପଣଙ୍କର କ'ଣ ରିଭର ତାର ଫ୍ଲୋ ଯଦି ଚେଞ୍ଜ କରିଯାଇପାରେ ସେଭଳି ମଧ୍ୟ ହେଇଯାଇପାରେ, କିମ୍ବା ଏସବୁ କମ୍ବିନେସନ୍ ଦ୍ୱାରା ମଧ୍ୟ ହେଇପାରେ। ଦେନ୍ ଆସନ୍ତୁ ଆମେ ମ୍ୟାପ୍ ଷ୍ଟଡ଼ି କରିଦେବା। ମ୍ୟାପ୍ଟାକୁ ମୁଁ ପଛରେ ରଖିଛି। ଦେନ୍ ଆପଣ ଦେଖିପାରୁଥିବେ ଏଇଟା ଆମ ଇଣ୍ଡିଆ। ଏଠି ଆପଣ ଦେଖନ୍ତୁ ପାକିସ୍ତାନ ପ୍ରୋଭିନ୍ସରେ ଅଛି ହରପ୍ପା। ଦେନ୍ ଆପଣଙ୍କର ଏଇଠି ଅଛି ଧୋଲାବିରା ଗୁଜୁରାଟ, ଯେଉଁଟାକି ଏବେ ରିସେଣ୍ଟ ବାହାରିଛି। ଦେନ୍ ଏଇଟା ଏଇପଟେ ବାହାରିଛି ଇଣ୍ଡସ୍ ରିଭର, ଆପଣ ଏଇଠି ଦେଖିପାରୁଥିବେ ପଞ୍ଜାବ ଦେଇକି 5ଟା ରିଭର ଏ ଦେଇକି ଆସିକି ଏଇଠି ପଡ଼ିଛି।
ଅନ୍ୟ ସବୁ ମଧ୍ୟ ଜାଗାରେ ଅଛି, ଆପଣ ଏଇଟା ଦେଖିପାରିବେ। ମୁଁ ଏଟାକୁ ଟୋଟାଲ୍ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣ ଏଇଟାକୁ ଯାଇ ଦେଖିପାରିବେ। ତେବେ ଏଇଟା ଥିଲା ଟୋଟାଲ୍ କଣ୍ଟେଣ୍ଟ। ନେକ୍ସଟ ଆପଣଙ୍କର ଆଉ ଗୋଟେ କଣ୍ଟେଣ୍ଟ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ। ଏଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।